Hello guys, good morning. ଆଜି ହେଲା ରବିବାର, କାହିଁକିନା ଅଫିସରେ ଆଜି କେହି ବି ନାହାନ୍ତି। ମୁଁ ଏକୁଟିଆ ଶୋଇଛି ଏଇଠି ଖଟ ଉପରେ, ଦେଖିପାରୁଥିବେ। ଆଉ ଏଇଟା ହେଲା ଆମ ବ୍ୟାଚଲର୍, ମାନେ ଯେତିକି ବ୍ୟାଚଲର୍ ଅଛନ୍ତି, ଏଇଟା ହେଲା ଆମ ରୁମ୍। ଟୋଟାଲି ଆମେ 3 ଜଣ ରହୁଛୁ। ଆଉ ଖଟି ମସ୍ତି ସବୁ ହେଉଛି। ଆଜି କେହି ନାହାନ୍ତି। ଅବିକା ଉଠିଲି, ଟାଇମ୍ ହେଲାଣି 10:30 ପାଖାପାଖି। ଆଉ ବେଶୀ ଲେଟ୍ ନ କରି ଯାଉଛି ବ୍ରସ୍ କରିବି, ପେଣ୍ଟ ସାର୍ଟ ସଫା କରିବି, ତାପରେ ଘରକୁ ବାହାରିବି। ଘରକୁ ଯିବା, କ'ଣ ହେଇଛି କ'ଣ ନାହିଁ, ମା ଫୋନ୍ ମାରିଥିଲେ, ଏଇ ପହଞ୍ଚିବା, ଦେଖିବା ଆଉ କ'ଣ ହେଉଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯିଏ ଲାଇକ୍ କମେଣ୍ଟ ସେୟାର କରିନାହାନ୍ତି, ତଳେ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। କ'ଣ ହେଉଛି କ'ଣ ନାହିଁ ଆପଣ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, କାହିଁକିନା ମୋତେ ପୁରା ଜୋରସୋର ଭାଇ ଥଣ୍ଡା ହେଇଯାଇଛି ପୁରା ଅଲଗା ପ୍ରକାର। ପାହାଡ଼ ପାହାଡ଼ ରୁମ୍ ତମକୁ ଦେଖାଉଛି। ଏପଟରେ ଆମର ଦେଖ ଭାଇ, ପୁରା ପାହାଡ଼ ପୁରା କେତେ ପାଖରେ। ଏଇ ଦେଖ ପାହାଡ଼, ପାହାଡ଼ କେତେ ପାଖରେ ସବୁ। କ'ଣ କହିବି ଭାଇ, ପାହାଡ଼ ପୁରା ପାଖରେ ଅଛି। ଆଉ ବେଶୀ ଡେରି ନକରି, ବହୁତ ଲେଟ୍ ହେଇଗଲାଣି। ମୋ ଗାଡ଼ି ଥୁଆ ହେଇଛି ସେପଟରେ। କେହି ବି ଅଫିସରେ କେହି ବି ନାହାନ୍ତି। ଏଇଠି ପୁରା କୋଉ ଭଳିଆ ଜାଗା ଦେଖିପାରୁଥିବ। ବେଶୀ ଲେଟ୍ ନ କରି କାମ ସାରିଦେବା, କାମ ସାରି ବାହାରିବା। ମୁହଁ କିଛି ଧୋଇନି, ବାହାରିବା। ଆଉ ଚାଲ, ଭିଡ଼ିଓଟି କଣ୍ଟିନ୍ୟୁ କରୁଛି, ଲାଷ୍ଟ ପର୍ଯ୍ୟନ୍ତ ରୁହ, ଦେଖିପାରିବ। ଓକେ, ଚାଲ। ଫାଇନାଲି ଅବିକା ଆମର ପାଣି ଆଉ ମେରିଗୋଲ୍ଡ ବିସ୍କୁଟ ପଳେଇଲା। ଅବିକା ଆମେ ଖାଇଦେବା। କିଏ ବି ଏମିତି ବିସ୍କୁଟକୁ ପାଣିରେ ଡାଇରେକ୍ଟ ଏମିତି ବୁଡ଼େଇକି କିଏ ବି ଏବେ ପର୍ଯ୍ୟନ୍ତ ଖାଉଛନ୍ତି, ମୋତେ ଟିକେ କମେଣ୍ଟରେ ଟିକେ କୁହ। କାହିଁକିନା ଏମିତି ଖାଇବାରେ ଛୋଟବେଳେ ମଜାଟା ଟିକେ ଆସେ ତ, ଫିଲିଙ୍ଗସଟା ଆସେ, ସେଇଭଳିଆ ଖାଇବି। ଆଉ ମୋତେ ଭଲ ଲାଗେନି ବିସ୍କୁଟ ଖାଇବାକୁ। ଫିଲିଙ୍ଗସ୍ ପୁରା ଛୋଟ ଭଳିଆ, ପୁରା ଛୋଟ ପିଲା ମୁଁ ଯେମିତି ଥିଲି, ଏମିତି ପାଣିରେ ବୁଡ଼େଇ ବୁଡ଼େଇ ଖାଉଥିଲି, ପୁରା ଡିଟୋ ପୁରା ସେଇଭଳିଆ ଫିଲିଙ୍ଗସ୍ ଆସୁଛି। ସେଇ ସକାଶେ ଗ୍ଲାସ୍ ଥିଲା, କିନ୍ତୁ ଗ୍ଲାସ୍ରେ ମୁଁ ବୁଡ଼େଇ ଖାଏନି, ଡାଇରେକ୍ଟ କଂସାରେ ବୁଡ଼େଇ ଖାଇବି। ଏମିତି ଭାଙ୍ଗିଦେବି, ଏମିତି ଭାଙ୍ଗିକିନା ପାଟି ସିଧା ପୁରେଇଦେବି, ଏମିତି ଖାଇବି। ଯିଏ ବି ଖାଉଛ ଏମିତି, ମୋତେ ଟିକେ କମେଣ୍ଟ ବକ୍ସରେ କୁହ, ଦେଖିବା କିଏ କିଏ ଖାଉଛ। ଠିକ୍ ଅଛି, ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଏବେ ଯିବା ସଫାସଫି ପାଇଁ। ସଫାସଫି ପାଇଁ ପେଣ୍ଟ ସାର୍ଟ ସବୁ ବାହାର କରି ଥୋଇଦେଲି। ଯିବା ସଫାସଫି ପାଇଁ, ଖାଲି ଖାଇସାରେ ଆମେ ଯିବା। ଆଉ ଚାଲ। ଆଉ ଫାଇନାଲି ଦେଖିପାରୁଥିବ ଏଇଠି କେତେ କ'ଣ ସବୁ ବତରା ହେଇଛି। ଏଇଠି ସବୁ ସଫାସଫି ଅଲରେଡ଼ି ମୁଁ 2ଟା ସାର୍ଟ କରିସାରିଲିଣି। ଏଠି ବ୍ରସ୍ ଥୁଆ ହେଇଛି, ସର୍ଫ ଏକ୍ସେଲ୍। ତାପରେ ଏଇଠି ସବୁ କାମ କରିଦେବା। ଭାଇ, ଲୋକେସନ୍ଟା ଦେଖିପାରୁଥିବ ଏଇଠି କେଉଁ ଭଳିଆ କ'ଣ। ଆଉ ବେଶୀ ଡେରି ନକରି, ଖରାଟା ବହୁତ ଜୋରସୋର ହେଲାଣି, ସଫାସଫିଟା କରିଦେବା। ସଫାସଫି କରିସାରେ ତାପରେ ଗାଧେଇକିନା ଘରକୁ ବାହାରିବା। ଆଉ ଚାଲ। ଆଉ ଅବି ଆମେ ବାହାରିଗଲୁ ପୁରା ଟୋଟାଲି ପୁରା ଗେଟଅପ୍ ତ ଦେଖୁଥିବ। ଆଉ କ'ଣ କହିବି, ଆଉ କିଛି ନାହିଁ। ଆମେ ଟୋଟାଲି ବାହାରିଗଲୁ, ଆମ ଚାର୍ଜର, ଫୋନ୍, ବାକି ସବୁ ଧରିଲୁ। ଆଉ କେହି ତ ନାହାନ୍ତି। ଏବେ ଯିବା ଅଫିସ୍, ତାଲା ପକେଇ ଘରକୁ ଯିବା। ଘରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଏବେ ଜଷ୍ଟ ବାହାରିଲୁ ଆମେ ଅଫିସରୁ, ଚାଲ ଘରକୁ ଯିବା। ଏଇ ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ ଘରେ। ଘରେ ଯାଉଛି ଖାଇବାକୁ, ଭୋକ ହେଲାଣି। ଦେଖିବା କ'ଣ। ହଁ, ଖାଇବାକୁ ହେଇଛି ବିରିୟାନୀ, ଖାଇବାକୁ ହେଇଛି ବିରିୟାନୀ। ହଣ୍ଡା ବସିଛି।
ହେଇ, ମୁଁ ଅବିକା ବାହାରିବାକୁ ଯାଉଛି। ଏବେ ବାଜିଲାଣି 5ଟା 20। ଆଉ ମୋର ଖାଇବା ପିଇବା ସବୁ ସରିଗଲା, ଆଉ କିଛି ନାହିଁ। ଏବେ ମୋର ପାର୍ସଲ ଯାଉଛି। ମୁଁ ରାତିରେ ଅଫିସରେ ଖାଇବି, ଶୋଇବି। ତା ସହିତ ଟିକେ ଆତ ଗୋଟେ ଆତଟା ଅଧା ଖାଇସାରିଲିଣି, ଆଉ ଅଧା ଖାଇବି। ଆଉ ମୋର ପାର୍ସଲ ଯାଉଛି। ଆଉ ତାପରେ ଖାଇ ପିଇ ଏନ୍ଜୟ କରିବା ଅଫିସରେ, ଖାଇକି ଶୋଇବି। କାହିଁକିନା ସକାଳୁ ସକାଳୁ ଯାଇ ହେବନି, ସକାଳୁ ସକାଳୁ ଯାଇ ହେବନି, ଲେଟ୍ ହେବ, ଶୋଇକି ଉଠି ହେବନି, ଇଏ ସବୁ ଟେନସନ୍ ହେବ। ସକାଳୁ ସକାଳୁ ଅବିକା ପଳେଇଲେ ଆଉ କିଛି ଟେନସନ୍ ନାହିଁ। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିବ ଆଉ ଏମିତି ଭଲ ପାଇବା ଦେଉଥିବ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।